ସରକାରୀ ରାସ୍ତା ବନ୍ଦ ଅଭିଯୋଗ, ସଙ୍କଟରେ ଛେଳି ଫାର୍ମ, ପ୍ରଭାବିତ ଚାଷ କାମ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ବନ୍ଦା ପଞ୍ଚାୟତରେ ସରକାରୀ ରାସ୍ତାକୁ ଖୋଳି ବନ୍ଦ କରିଦେବା ନେଇ ଅଭିଯୋଗ ଉଠିଛି। ବନ୍ଦା ଗ୍ରାମର ଚନ୍ଦ୍ରଶେଖର ସାହୁ ଅଭିଯୋଗ କରିଛନ୍ତି ଯେ କିଛି କୁଚକ୍ରୀ ଗୋଷ୍ଠୀ ସରକାରୀ ରାସ୍ତାକୁ ନଷ୍ଟ କରିଦେବା ଫଳରେ ତାଙ୍କ ଛେଳି ଫାର୍ମ ଓ ଚାଷ କାମ ଗୁରୁତର ଭାବେ ପ୍ରଭାବିତ ହୋଇଛି। ଅଭିଯୋଗ ଅନୁସାରେ ମୌଜା ବନ୍ଦାର ଖାତା ନମ୍ବର 9, ପ୍ଲଟ ନମ୍ବର 194, 197 ଓ 198ରେ ଥିବା ମୋଟ 46 ଡିସିମିଲ ଜମିରେ ସେ ରାଷ୍ଟ୍ରୀୟକୃତ ବ୍ୟାଙ୍କରୁ ଋଣ ନେଇ ଏକ ଛେଳି ଫାର୍ମ ସ୍ଥାପନ କରିଥିଲେ। ଜମିକୁ ସଂଯୋଗ କରୁଥିବା ଖାତା ନମ୍ବର 528, ପ୍ଲଟ ନମ୍ବର 186ର ସରକାରୀ ରାସ୍ତାକୁ ଆଧାର କରି ବ୍ୟାଙ୍କ ପକ୍ଷରୁ ଋଣ ମଞ୍ଜୁର ହୋଇଥିଲା। ତେବେ ରାସ୍ତାକୁ ଲାଗିଥିବା ଏକ ବନ୍ଧକୁ ଖୋଲିବା ସହ ସରକାରୀ ରାସ୍ତାକୁ ମଧ୍ୟ ଖୋଳି ଦିଆଯାଇଥିବାରୁ ବର୍ତ୍ତମାନ ସେ ଓ ଆଖପାଖର ଚାଷୀମାନେ ଯାତାୟାତ କରିପାରୁନାହାନ୍ତି। ଫଳରେ ଫାର୍ମରେ ଥିବା ଛେଳିଗୁଡ଼ିକୁ ଦୁଇଟି ଅଲଗା ସ୍ଥାନକୁ ସ୍ଥାନାନ୍ତର କରିବାକୁ ପଡ଼ିଥିବା ବେଳେ ଚାଷ ଜମିରେ ମଧ୍ୟ କାମ କରିବା ସମ୍ଭବ ହେଉନାହିଁ। ଏନେଇ ସେ ସମ୍ପୃକ୍ତ ବିଭାଗର ଉଚ୍ଚପଦସ୍ଥ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସମାଧାନ ହୋଇନଥିବା ସେ କହିଛନ୍ତି। ଏପରି ପରିସ୍ଥିତିରେ ବ୍ୟାଙ୍କ ଋଣ ପରିଶୋଧ କରିବା ନେଇ ଚନ୍ଦ୍ରଶେଖର ସାହୁ ଓ ତାଙ୍କ ପରିବାର ଚିନ୍ତା ପ୍ରକାଶ କରିଛନ୍ତି। ସମସ୍ୟାର ତୁରନ୍ତ ସମାଧାନ ପାଇଁ ସେ ପ୍ରଶାସନର ହସ୍ତକ୍ଷେପ ଦାବି କରିଛନ୍ତି। ଅନୁଗୁଳରୁ ଶ୍ୟାମଘନ ନାୟକଙ୍କ ରିପୋର୍ଟ, ଆପଣଙ୍କ ଖବର।
ମୋ ନାଁ ଚନ୍ଦ୍ରଶେଖର ସାହୁ, ମୋ ଘର ବନ୍ଦା, ବାପା ନାଁ ଅନେଇ ସାହୁ। ମୋ ମିସେସ୍ଙ୍କ ନାଁରେ ମୁଁ ଗୋଟିଏ ଫାର୍ମ ହାଉସ୍ କରିଥିଲି, ଛେଳି ଫାର୍ମ। ଏଇ ଫାର୍ମରେ ମୁଁ ଛେଳି ରଖେ, କୁକୁଡ଼ା, ବତକ ରଖିନା ମୁଁ ମୋ ପରିବାର ପ୍ରତିପୋଷଣ କରେ। ତାପରେ ଏଇଟା ବି ଚାଷବାସ ମୁଁ କରେ, ଧାନ କରେ। ଖରାଦିନେ ମୁଁ ମୋର ଭେଣ୍ଡି, ବାଇଗଣ, କାକୁଡ଼ି, ଝୁଡ଼ୁଙ୍ଗ ଏସବୁ କରିନା ବି ମୁଁ ଇଏ କରେ। କିନ୍ତୁ ଏବେ ଆମର ସେ ଯେତେବେଳେ ମୁଁ ଆମର ଫାର୍ମ ହେଲା, ଫାର୍ମ ହେବା ସମୟରେ ସରକାରଙ୍କ ତରଫରୁ ଆମର ରାସ୍ତା ଦେଇନା ସେ ଆମକୁ ଫାର୍ମ ଆପ୍ରୁଭାଲ୍ କରିଛନ୍ତି। ଆପ୍ରୁଭାଲ୍ କରା ପରେ ବର୍ତ୍ତମାନ ଆପ୍ରୁଭାଲ୍ ହେଇସାରିଲା ପରେ ସେ ରାସ୍ତାକୁ ବର୍ତ୍ତମାନ କିଛି ଅସାମାଜିକ ହୁଅନ୍ତୁ କିମ୍ବା କୌଣସି ଲୋକ ହୁଅନ୍ତୁ, ସେ ବର୍ତ୍ତମାନ ଫାର୍ମକୁ ରାସ୍ତାଟା ପୁରା ବନ୍ଦ କରିଦେଇଛନ୍ତି। ମୁଁ ବର୍ତ୍ତମାନ ପନିପରିବାରୁ ମୁଁ ବର୍ତ୍ତମାନ ଦିନକୁ 400ରୁ 500 ଟଙ୍କା ମୁଁ ଇନକମ୍ କରୁଥିଲି। ମୁଁ ବର୍ତ୍ତମାନ ଆମର BDO, ତହସିଲଦାର, IIC, SP, ଜିଲ୍ଲାପାଳ, ବିଧାୟକ ସମସ୍ତଙ୍କୁ ଜଣେଇଲି। ଜଣେଇଲା ପରେ ବି ବର୍ତ୍ତମାନ କିଛି କାର୍ଯ୍ୟାନୁଷ୍ଠାନ ନାହିଁ।
କ'ଣ କରିବେ ଆଗାମୀ ଦିନରେ ଆପଣ?
ମୁଁ ଆଉ କ'ଣ କରିପାରିବି? ମୁଁ ତ ଗୋଟେ ନିରୀହ ଲୋକ। ସେମାନେ ଯେତେବେଳେ ଆସୁଛନ୍ତି, 30-40 ଲୋକ ଆସୁଛନ୍ତି, ସମସ୍ତେ ମୋ ପଛରେ ପୁରା ମାଡ଼ି ବସୁଛନ୍ତି। ମୁଁ କାହାକୁ କିଛି ବି କହିପାରୁନି। ସେମାନେ ଏମିତି ଯଦି କରିବେ, ମୁଁ ତ ଗଭର୍ଣ୍ଣମେଣ୍ଟର ସଂସ୍ଥା ଇଏ ନା, ସେ ତ ଗୋଟେ ମହିଳାମାନଙ୍କୁ ଅଗ୍ରାଧିକାର ଦେବା ପାଇଁ ସଂସ୍ଥା କରିଛନ୍ତି। ମହିଳାଙ୍କ ନାଁରେ ଯେଉଁ ଫାର୍ମ କରିଛନ୍ତି, ବର୍ତ୍ତମାନ ସେ ମହିଳା ବର୍ତ୍ତମାନ ଯାଇପାରୁନି ସେ ଫାର୍ମକୁ। ବର୍ତ୍ତମାନ ସେ ମହିଳା କେମିତି ସେ ଲୋନ୍ ସୁଝିବ?
କ'ଣ ହେଲେ ଆପଣଙ୍କୁ ସୁବିଧା ହେବ ବୋଲି ଭାବୁଛନ୍ତି?
ବର୍ତ୍ତମାନ ସେ ଯଦି ବର୍ତ୍ତମାନ ମୋର ପୂର୍ବରୁ ଯେଉଁ ରାସ୍ତା ଥିଲା, ସେ ମୋତେ ସେ ରାସ୍ତା ଦିଅନ୍ତୁ। ସେ ତାଙ୍କ ବନ୍ଧ କଥା, ସେ ତାଙ୍କର ବନ୍ଧ କରନ୍ତୁ, ମୋର କିଛି ଅବଜେକ୍ସନ୍ ନାହିଁ। ସେ ମୋତେ ରାସ୍ତା ଦିଅନ୍ତୁ। ମୋର ଯେମିତି ଗାଡ଼ି ମଟର ଯାଉଥିଲା, ମୋର ଯେମିତି ଦାନା ଯାଉଥିଲା, ମୋର ଯେମିତି ଛେଳି ଯାଉଥିଲେ, ମୋର ଯେମିତି କୁକୁଡ଼ା ବତକ ଯିବା ଆସିବା କରୁଥିଲା, ସେମିତି ଚାଲୁ।
କେବଳ ଆପଣଙ୍କର ଏଠି ନା ଆଉ ସମସ୍ତଙ୍କର ଅନ୍ୟ ଲୋକ?
ୟା ପରେ ଆହୁରି 15-20 ପରିବାର ଫ୍ୟାମିଲି ଆହୁରି ବନ୍ଦାର ଅଛନ୍ତି ସେ ପଛକଡ଼େ। ସେମାନେ ବି ଏଇ ରାସ୍ତା ଉପରେ ହିଁ ନିର୍ଭରଶୀଳ। କିନ୍ତୁ ଏଇ ରାସ୍ତା ବନ୍ଦ ହେଇଗଲା ପରେ ସେମାନେ ବି ତାଙ୍କ ଜାଗାରେ ସେ ବର୍ତ୍ତମାନ ଧାନ ବିହନ ବି ବୁଣି ପାରିବେନି।
ସାରଳା ସାହୁ।
ଘର?
ବନ୍ଦା।
କ'ଣ ହେଇଛି ଘଟଣା?
ସାରେ, ଯେଉଁ ଏଇଟା ମୁଇଁ ଗୋଟେ ଫାର୍ମ ହାଉସ୍ କରିଥିଲି। ଯେହେତୁ ସରକାର ମୋତେ ଜଣେ ସରକାରୀ ଫାର୍ମକୁ ସରକାରୀ ରାସ୍ତା ଅଛି ବୋଲି ସେ ଉପଯୁକ୍ତ କଷ୍ଟମର ଭାବି ମୋତେ ଗୋଟେ ଲୋନ୍ ଦେଇଥିଲେ। ବର୍ତ୍ତମାନ ମୁଁ ପ୍ରତ୍ୟେକ ମାସ ଲୋନ୍ 50,000 ଟଙ୍କା ସୁଝୁଛି। ବର୍ତ୍ତମାନ ଏହି ସରକାରୀ ରାସ୍ତା ଉପରେ ବନ୍ଦା ଗାଁର କେତେକ କର୍ମୀ ମାଟି ବିଛାଇ ଦେଇଛନ୍ତି। ତା ସତ୍ତ୍ୱେ ସେ ଆମକୁ ଡାକିଛନ୍ତି। ମୋ ସ୍ୱାମୀ ଛିଡ଼ା ହେଇଥିବା ଅବସ୍ଥାରେ ବି ମଧ୍ୟ ସେ କହୁ କହୁ ମାଟି ଘୋଡ଼େଇ ଚାଲିଲେ। ଆମ ସରକାରୀ ରାସ୍ତା ସେ କ୍ଲୋଜ୍ କରିଦେଲେ। ସେଇ ଫାର୍ମରୁ ସୋଲାର ଲାଗିଥିଲା, 200 ଛେଳି ଥିଲା। ମୁଁ ତିନିଟା ଫାର୍ମକୁ ସପ୍ଲାଇ କରିଦେଇଛି। ବର୍ତ୍ତମାନ ଛେଳି ହେଥିରୁ ମଧ୍ୟ କେତେ ମିଳେନି। ଫାର୍ମରେ ତିନି ଜଣ ଫ୍ୟାମିଲି ଥିଲେ, ତାଙ୍କର ଗାଧୁଆ ପାଧୁଆ ଖାଇବା ତାହା ବି ବନ୍ଦ ହେଲା। ତାପରେ ପରିବା ପତ୍ର ସବୁ କିଛି ହେଉଥିଲା।
ବନ୍ଦ କଲେ ତମେ ତମର ତମ ସୁବିଧା କର, କିନ୍ତୁ ମୋ ସରକାରୀ ରାସ୍ତା ଗଲ। ବର୍ତ୍ତମାନ ମୋର ଫାର୍ମରେ ବହୁତ କ୍ଷତି ହେଲାଣି। ତେଣୁ ଏହାର ପ୍ରତିକାର ଆପଣ କିଛି କରନ୍ତୁ, ନହେଲେ ଗୋଟେ ସାଧାରଣ ଲୋକ ନିରୀହ ବଳି ପଡ଼ିଯାଉଛି। ବର୍ତ୍ତମାନ ସରକାର ଲୋନ୍ ଆପଣ ସୁଝିବେ କି ମୋତେ ଯଦି?
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।